ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ କ'ଣ କରୁଛୁ। ସନ୍ଧ୍ୟା ପାଇଁ କିଛି ଜଳଖିଆ ତିଆରି କରୁଛୁ। ଦୁଇ ଜଣ ମିଶିକି ତିଆରି କରୁଛୁ, କାହିଁକିନା ଇଏ ବି ଏଥିରେ ସାମିଲ ଅଛନ୍ତି, କାହିଁକିନା ଆଜି ଘରୁ ଯାଇନାହାନ୍ତି ଦୋକାନକୁ, ଛୁଟିରେ ଅଛନ୍ତି। ସେଥିପାଇଁ ଦୁଇ ଜଣ ମିଶିକି ଜଳଖିଆ ତିଆରି କରୁଛୁ। ଆଉ ଆସନ୍ତୁ ଦେଖିବା କ'ଣ କରୁଛୁ। ଦେଖନ୍ତୁ, ବାଇଗଣୀ ଛାଙ୍କା ହେଉଛି, କାହିଁକିନା ରବିବାର ଆଜି ନିରାମିଷ ଉପରେ। ଫ୍ୟାମିଲି କମ୍, ତେଲ ବି କମ୍, ଏତିକି। ଆଉ ତା ସହିତ ଆହୁରି କିଛି ତିଆରି ହେବ। ଏଇଟା ହେଇଥିଲା, ଏଟାର ସ୍ପେଶାଲ୍ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଦେଖିକି ଚିହ୍ନିବେ ଏଇଟା କ'ଣ, କାହିଁକିନା ମୋ ବାପଘର ସାଇଡ଼୍ ଭଦ୍ରକରେ ଏଇଟା ତ ମୁଁ ଜାଣିନଥିଲି, କିନ୍ତୁ ଆମ ଶ୍ୱଶୁର ଘର ଗାଁରେ ଏଟାକୁ ହିଡ଼ିମିଚା ଶାଗ କୁହନ୍ତି। ଏଟା ଆଜି ପକୁଡ଼ି ହେବ। ସ୍ଲାଇଟ୍ ଟିକେ ପିତା ଲାଗେ, ସେଥିପାଇଁ ମୁଁ ବାଡ଼ିରେ ତୋଳିକି ଆଣିଛି, କାହିଁକିନା ମୋ ବାଡ଼ିରେ ସବୁ ଅଛି। ଦେଖନ୍ତୁ, ଛଙ୍କା ଚାଲିଛି, ଲଙ୍କା ବି ପାଖରେ ପଡ଼ିଛି। ଏଠି ଚାଲିଛି। ଦେଖନ୍ତୁ, ପକୁଡ଼ି ଛଙ୍କା ଚାଲିଛି।
ଆଜି ସ୍ପେଶାଲ ପକୁଡ଼ି ଏଇଟା।
ଏଇଟା ଥିଲା ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ ଏଇଟା ସ୍ପେଶାଲ।
କିନ୍ତୁ ଆଜି ଗୋଟେ ଏଇଟା ସବୁଠୁ ଭିନ୍ନ।
ଏଇ ହିଡ଼ମିଚା ଶାଗରେ ଆହୁରି କେତେକ ରୋଷେଇ ଅଛି, ମୁଁ ଆପଣମାନଙ୍କୁ କେବେ କେବେ ଦେଖେଇଦେବି। ମାନେ କିଛି ଜଣ ଜାଣିଛନ୍ତି, ଆଉ କିଛି ଜଣ ଜାଣିନାହାନ୍ତି। ଏ ଶାଗ ଟିକେ ଖାଉନଥିବେ, ଖାଇଲେ କିନ୍ତୁ ଦେହ ପାଇଁ ବହୁତ ଭଲ। ବହୁତ ରୋଗ ବି ଏ ପତ୍ର ଦ୍ୱାରା ଭଲ ହୁଏ। ଆପଣମାନେ
ରୋଗ ପ୍ରତିରୋଧକ ଶାଗ ବି। ଦେଖନ୍ତୁ, ସୁଚିଙ୍କର ପ୍ରସ୍ତୁତି ହେଇଗଲା ସନ୍ଧ୍ୟାବେଳର ଟିଫିନ୍, ବାଇଗଣୀ ସହିତ ଏଇଟା ଗୋଟେ ହିଡ଼ମିଚା ଶାଗର ପକୁଡ଼ି, କଞ୍ଚା ଲଙ୍କା ତା ସହିତ ଅଛି। ଏଇଟା ଚା ସହିତ ଖାଇବା। ଶୀତ ଟାଇମ୍ର ବହୁତ ମଜା ଲାଗିବ ଖାଇବା ପାଇଁ। ଦେଖିନିଅନ୍ତୁ, ଗୋଟେ ଟେଷ୍ଟ କରିବା କେମିତି ହେଇଛି। ଭଲ ହେଇଛି, ଭଲ ହେଇଛି।
ମା ମନେ ପଡ଼ିଗଲେ।
ଏଇଟା ଆମ ସାଇଡ଼୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ଏଇଟା ସୁଚି କେଉଁଠୁ ଜାଣିଲା କହିହେବନି, ସେ ବନେଇଲା ଆଜି। ଭଲ ହେଇଛି, ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି।
ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
ମୁଁ ତ କେତେ ସୁନ୍ଦର ଦେଖାଯାଉଛି, ଦାଣ୍ଠି ଦାଣ୍ଠି ରଙ୍ଗ। ଆଉ ମୁଁ ତ ଜଳଖିଆ ତିଆରି କରିସାରିଲିଣି, ତା ସହିତ ଚା ତିଆରି କରିଛି, କାହିଁକିନା ଇଏ ଆମର ଘରେ ଅଛନ୍ତି ଆଜି ରବିବାର ସଣ୍ଡେ, ସେଥିପାଇଁ ତାଙ୍କ ପାଇଁ ଗରମ ଚା ଶୀତରେ, ଆଉ ତାଙ୍କ ପାଇଁ ଜଳଖିଆ। ଖାଉ ଖାଉ ଅଧେ ଖାଇସାରିଲେଣି, ଛାଙ୍କୁ ଛାଙ୍କୁ ଗରମ ଗରମ ହେଇଛି।
ଟେଷ୍ଟି ହେଇଛି ସେଇଥିପାଇଁ।
କହୁଛନ୍ତି ମୁଁ ତ ଆଜି ନୂଆ ଖାଉଛି, କିନ୍ତୁ ଆଗରୁ ବହୁତ ଥର ଖାଇଛନ୍ତି, ଭୁଲିଗଲେଣି। ଆଉ ଆପଣମାନଙ୍କ ଘର ପାଖରେ ଯଦି ଏମିତି ଅଛି, ଏହା ନିଶ୍ଚୟ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ଆର ବହୁତ ଉପକାରିତା ବି ଅଛି, ପିଲାମାନଙ୍କୁ ଦିଆଯାଏ, ପେଟ ଥଣ୍ଡା ରୁହେ, ଆଉ ବହୁତ ଉପକାରିତା। ଦେଖନ୍ତୁ, କାଟିକି କଲେ ବେସନରେ ଗୋଳେଇକି ସେ ଭଲ ହେବ, କିନ୍ତୁ ଏମିତି ଗୋଟିକିଆ ଛାଙ୍କିବ ନା, ଏମିତି ବହୁତ ସୁନ୍ଦର। ଆର ଆହୁରି କେତେକ ରୋଷେଇ ଅଛି, ମୁଁ ଆପଣମାନଙ୍କୁ କେବେ କେବେ ଦେଖେଇବି। କିଛି କିଛି ଜାଣିଛନ୍ତି, ସେମାନେ କହିବେ ଆମେ ତ ଜାଣିଛୁ, ଆମେ ଜାଣିନୁନି, କିନ୍ତୁ ବହୁତ ଲୋକ ବି ଜାଣନ୍ତିନି, ଖାସ କରି ମୋ ବାପଘର ସାଇଡ଼୍ରେ ଜାଣନ୍ତିନି। ସେଇମାନେ ଦେଖିକି ଏଇଟାକୁ ଖାଇବେ, ଭଲ ଲାଗୁଛି। ଆଉ ଆମ ପାଖରେ ମୋ ବଡ଼ ପୁଅ ସମ୍ବିତ ନାହିଁ, ମାଉସୀ ଘରେ ବୁଲୁଛି ଯାଇକି। 3 ବର୍ଷ ପରେ ମାଉସୀ ଘରକୁ ଯାଇଛି, ସେଥିପାଇଁ ମାଉସୀ ଘରେ ଯାଇକି ବୁଲୁଛି। ଆମର ଦୁଇ ଜଣ, ଆଉ ସାଇ ତ ଖାଇପାରିବନି ଏକା, ଆଉ ସେ ଶୋଇଛି। ସେଥିପାଇଁ ସନ୍ଧ୍ୟାଟାକୁ ଆମେ ମନେଇ ନେଉଛୁ ଆଉ ପକୁଡ଼ି ଖାଇକି। ଆଉ ତାଙ୍କର ଷ୍ଟପ୍ ନାହିଁ, ମୁଁ କଥା କହୁଛି, ସେ ସବୁ ସରେଇ ଦେଇ ସାରିଲେଣି। ମୁଁ ରଖୁଛି, ମୁଁ ଯିଏ ଖାଇଦିଏ, ନହେଲେ ସବୁ ସାରିଦେବେ।